ଦରମା ବୃଦ୍ଧି କରାଯାଉଛି, ପେନସନ ବ୍ୟବସ୍ଥା, ତା ସହିତ ସ୍ୱର ମିଳାଇଛନ୍ତି ଶାସକ ଦଳ, ବିରୋଧୀ ଦଳ, ସେମାନଙ୍କ ଦରମା ବୃଦ୍ଧି କ'ଣ ନିହାତି ଆବଶ୍ୟକ?
ଦେଖନ୍ତୁ, ବିଧାୟକମାନେ ପ୍ରାୟତଃ ଅଧିକାଂଶ ସମୟରେ ସେମାନଙ୍କର ଦରମା ବୃଦ୍ଧି ପାଇଁ ଦାବି କରିଥାନ୍ତି। ତ ସେଇଟା it is their privilege, ସେମାନେ ତାକୁ ଦାବି କରିପାରିବେ, ତାଙ୍କର ସେ ସ୍ୱାଧିକାର ରହିଛି। ତେଣୁକରି ଆମେ we can not question their privilege ଯେ କାହିଁକି ସେମାନେ ଦାବି କରିବେ ନାହିଁ ବୋଲି। ସେଇଟା ଗୋଟେ ଆମେ ଯଦି ବିଧାନସଭାର ଯେଉଁ ପ୍ରଶ୍ନଟା ଉଠାଉଛନ୍ତି ତାକୁ ବାହାରେ ଆମେ ଯଦି ସମାଲୋଚନା କରିବା, ତାହେଲେ ଆପଣ it will attract privilege. ତ ଏଇଟାକୁ ଆମେ ସମସ୍ତେ ଏଇଟା ଜାଣିବାର ଆବଶ୍ୟକତା ରହିଛି। ତ ଯେହେତୁ ଆପଣଙ୍କର ଯଦି ସେମାନଙ୍କୁ ଅଧିକା ପେ ପର୍କସ୍ ଦିଆଯାଏ, ସେମାନେ ଭାବୁଛନ୍ତି ତାଙ୍କର ରାତି ପାଇଲେ ସେମାନଙ୍କୁ ବିଭିନ୍ନ ପର୍ବପର୍ବାଣୀ, ଯାନି ଯାତ୍ରା, ସାଧାରଣ ଲୋକଙ୍କ ଭିତରେ ତାଙ୍କୁ ସାମିଲ ହେବାକୁ ପଡ଼ୁଛି। ତ ଯେତିକି ଅର୍ଥ ସେମାନେ ପାଉଛନ୍ତି ସେତିକି ତାଙ୍କୁ ସମ୍ଭବ ହେଉନାହିଁ।